କହିବେ, ଆଜି କମ୍ବଳ ବାଣ୍ଟୁଥିଲେ, କ'ଣ କହିବେ?
ମୁଁ ପ୍ରୀତିରଞ୍ଜନ ମହାପାତ୍ର, ଟ୍ୟାକ୍ସ ଆଡ଼ଭୋକେଟ୍, ଆଉ ମୁଁ ଢେଙ୍କାନାଳ କୁଞ୍ଜକାନ୍ତାର ବାସିନ୍ଦା। ପ୍ରତିବର୍ଷ 23 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଚାଲିଛି। ଆମେ ଦୁଇ ତିନିଟା ପଞ୍ଚାୟତ ପ୍ରତିବର୍ଷ ବିଧବା ଲୋକ, ଅସହାୟ ଲୋକ, ଯେଉଁମାନଙ୍କର କୌଣସି ପ୍ରକାର ସୁବିଧା ନାହିଁ, ସେମାନଙ୍କୁ ଆମେ କମ୍ବଳ ଦେଉ, ସ୍କାର୍ଫ ଦେଉ ଆଉ ଲୁଗା ଦିଆଯାଏ। ଆଜି ସରପଞ୍ଚ ଆମର ଯିଏ ଅଛନ୍ତି, ବଣସିଂହ ସରପଞ୍ଚ, ସେ ଆମକୁ ରିକ୍ୱେଷ୍ଟ କରିଥିଲେ, ସାର୍, ଆମର ଏଇ ବର୍ଷ ଆମ ପଞ୍ଚାୟତରେ କରିବେ। ସେଥିପାଇଁ ମୁଁ ଏଇ ବଣସିଂହ ପଞ୍ଚାୟତ ୱିଥ୍ ରାଧାଦେଇପୁର ପଞ୍ଚାୟତ, ଦୁଇଟାକ ପଞ୍ଚାୟତରେ ଆଜି ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲୁ 500 ଭଳିଆ କମ୍ବଳ ଆଉ ସ୍କାର୍ଫ। ଆଉ ସେମାନେ ସବୁ ଅସହାୟ ଲୋକ, ସେମାନଙ୍କୁ ଦେବାଟା ଆମର ହେଉଛି କର୍ତ୍ତବ୍ୟ। ଯେହେତୁ ଆମେ ସମାଜରେ ରହୁଛେ, କିଛି ଅସହାୟ ଲୋକଙ୍କୁ ଆମେ ସାହାଯ୍ୟ କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଏଇଟା ଗୋଟେ ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ, ଯେଉଁମାନଙ୍କ ପାଖରେ କିଛି ସମ୍ବଳ ଅଛି, ସେମାନେ ସମାଜ ସେବା ଟିକେ କରନ୍ତୁ ଏବଂ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏ ହେଉଛି ମୋର ବାର୍ତ୍ତା ଆପଣଙ୍କ ଜରିଆରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ଗୋଟେ ବଣସିଂହ ପଞ୍ଚାୟତର ଏକ ଶୁଭ ଦିନ। ମୁଁ ପ୍ରୀତିରଞ୍ଜନ ମହାପାତ୍ର ଆଡ଼ଭୋକେଟଙ୍କୁ ଅନୁରୋଧ କଲା ପରେ ସେ ମୋ କଥାଟା ରଖିଲେ। ଯାହା ହଉ, ଆଜି ଗୋଟେ ଭଲ ଦିନ, ବଡ଼ ଓଷା, କାର୍ତ୍ତିକ ମାସର ମହାପୁଣ୍ୟ ଦିନ। ତେଣୁ ସେଥିରେ ଏଇ ଯେଉଁ ଆମେ କିଛି ବଣସିଂହ ପଞ୍ଚାୟତର ବୟସ୍କ ବ୍ୟକ୍ତି ବା ବିଧବା ମହିଳା, ଏମାନଙ୍କୁ ଗୋଟେ ତାଙ୍କ ତରଫରୁ ଗୋଟେ, ମହାପାତ୍ରଙ୍କ ତରଫରୁ ଗୋଟେ ସାହାଯ୍ୟ ମିଳିଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମାନେ ତାଙ୍କୁ ଅର୍ପଣ କରୁଛୁ। ଆଉ ଆମେ ଏଇଟା ତାଙ୍କୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ତାଙ୍କର ବି ଆଶୀର୍ବାଦ କାମନା କରନ୍ତୁ, ଏତିକି।